ଛୁରୀ କାହିଁକି ମାରିବ? ଛୁରୀଟା କ'ଣ ମାରନ୍ତି ଶରୀରକୁ ଇଏ କରିବା ପାଇଁ, ଫୁଲ ଶୁଙ୍ଘିବା ପାଇଁ? ତାର ଏତେ ସାହସ କେମିତି ହେଲା? ସେ ପୁଣି କହୁଛି, ତା ଜିଭକୁ ଆପଣମାନେ କେମିତି ଇଏ କରୁନାହାନ୍ତି?
ବହୁ ଚର୍ଚ୍ଚିତ କିନ୍ନର ହତ୍ୟାକାଣ୍ଡର କିଛି ଖୁଲାସା ଆସିଛି ସାମ୍ନାକୁ, ଯେଉଁଟା କୁହାଯାଉଛି କି କାଲି ତାଙ୍କୁ ଏନକାଉଣ୍ଟର କରାଯାଇଛି। ଅଭିଯୁକ୍ତ ଜଣକ ହେଉଛନ୍ତି କ୍ରିଷ୍ଣା କାଣ୍ଡି। ଯଦି ବା ଶୁଣାଯାଉଛି, ସୂଚନା ଅନୁସାରେ ତାଙ୍କ ଘର ହେଉଛି କୋଣାର୍କ ଅଞ୍ଚଳରେ। ସେ ଗତକାଲି ହଠାତ୍ ପୋଲିସକୁ ଖବର ଆସିଲା କି କ୍ରିଷ୍ଣା କାଣ୍ଡି ତାଙ୍କ ଗାଁରୁ ପୁରୀ ଯାଉଛନ୍ତି, ତେଣୁକରି ତାଙ୍କୁ ପିଛା କରିଥିଲେ, ଯାହାଫଳରେ ଏ ପୁରୀ ବାଇପାସ୍ ଯେଉଁ ଅଛି ଆମର ନାଇରା ପେଟ୍ରୋଲ ଟ୍ୟାଙ୍କ ପାଖରେ, ସେଇଠି ତାଙ୍କ ଭିତରେ ମୁହାଁମୁହିଁ ହେଇଥିଲେ। ତାଙ୍କ ଭିତରେ ଗୁଳି ଯେଉଁ ପାଲଟା ଚାଳନା କରାଯାଇଥିଲା। ପ୍ରଥମେ କ୍ରିଷ୍ଣାକୁ ଯେତେବେଳେ ଗାଡ଼ି ଠିଆ କରି ପଚାରିଥିଲେ, ସେତେବେଳେ ସେ ରହିକି ହଠାତ୍ ସେ ପଳେଇଥିଲେ। ତାପରେ ପୋଲିସ ତାଙ୍କୁ ପିଛା କରିଥିଲା। ଏଇ ଜାଗାରେ ଦେଖନ୍ତୁ, ଏ ହେଉଛି ସେଇ ଜାଗା ଯେଉଁଠି କ୍ରିଷ୍ଣା କାଣ୍ଡି ଆସିକି ଏଇଠି ଲୁଚିକି ରହିଥିଲେ। ତାପରେ ଯେତେବେଳେ ପୋଲିସ ଆସି ପହଞ୍ଚିଲେ, ତାଙ୍କୁ ଓଲଟା ଫାୟାରିଂ କରିଥିଲେ, ଯାହାଫଳରେ ପୋଲିସ ମଧ୍ୟ ବାଧ୍ୟ ହେଲା ଏନକାଉଣ୍ଟର କରିବା ପାଇଁ, ଯାହାଫଳରେ କ୍ରିଷ୍ଣା କାଣ୍ଡିର ଆଣ୍ଠୁ ତଳ ବାଁ ଆଣ୍ଠୁ ରେ ତାଙ୍କ ଗୁଳି ବାଜିଥିଲା ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ପିପିଲି ହସ୍ପିଟାଲ ନେଇକି ଯାଇଥିଲେ ଏବଂ ତାପରେ କଟକ ମଧ୍ୟ ତାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଇଏ ହେଉଛି NH କଡ଼, ଯେଉଁଠି ଆପଣ ଜାଣିଥିବେ ଗତ ଏଇ ଫେବୃଆରୀ ମାସ 1 ତାରିଖରେ ଗୋଟେ କିନ୍ନରକୁ ହତ୍ୟା କରିଥିଲେ, ଆପଣ ଜାଣିଥିବେ ସିଫା ଅଞ୍ଚଳରେ। ତେଣୁ ସେ ସିଫା ଫ୍ରଣ୍ଟରେ ଯେଉଁ ବାଲିଗଦା ଉପରେ ଯେଉଁ ଗୋଟେ କିନ୍ନରକୁ ନିର୍ମମ ହତ୍ୟା କରିଥିଲେ, ଯାହାକୁ ନେଇକି କିନ୍ନର ମହାସଂଘ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଏବଂ ସେଠି ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ କ୍ୟାପିଟାଲ ଥାନାକୁ ଯାଇ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ହଠାତ୍ ଏବେ ଦେଖିବାକୁ ପଡ଼ିଲା କି ଜଣେ କିନ୍ନରକୁ ହତ୍ୟା କରିଛନ୍ତି, 3 ଜଣ ଅଭିଯୁକ୍ତ ଯଦି ବା ସାମିଲ ଅଛି, କିନ୍ତୁ ଜଣେ ଧରା ପଡ଼ିଛନ୍ତି ଏବଂ ତାଙ୍କର ଗୋଟେ ବାଇକ୍, କାରଣ ଦେଖିଦେବେ ଯେତେବେଳେ କାଲି ରାତିରେ ପୋଲିସ ତାଙ୍କୁ ଗୋଡ଼େଇକି ଆସୁଥିଲା, ସେତେବେଳେ ସେ ଗୋଟେ ବାଇକ୍ରେ ସେ ଯାଉଥିଲେ ଏବଂ ସେଇ ବାଇକ୍କୁ ପିଛା କରିକି ଆସି ପହଞ୍ଚିଲା ପରେ ଏଇଠି ପୋଲିସର ତାଙ୍କର ଯେତେବେଳେ ତାଙ୍କର ଧସ୍ତାଧସ୍ତି ହେଇଛି, ସେତେବେଳେ ସେ ବାଇକ୍ଟା ପଡ଼ିଯାଇଛି ଏବଂ ତାପରେ ସେ ଦୌଡ଼ିକି ପଡ଼ିଲା ବେଳକୁ ଓଲଟା ସେ ଫାୟାରିଂ କରିଥିଲେ ପୋଲିସକୁ ଏବଂ ପୋଲିସ ମଧ୍ୟ ସେ ଏନକାଉଣ୍ଟର କରିଥିଲା। ଯାହାଫଳରେ ଦେଖନ୍ତୁ, ଏଇ ଜାଗା ହେଉଛି, ଏଇ ଜାଗାରେ ହିଁ ସେ ଘଟଣା ଘଟିଥିଲା। ଦେଖନ୍ତୁ, ଏଇଠି ପଡ଼ିଥିଲା ବାଇକ୍, ଏ ସାଇଡ଼୍ରେ ଯେଉଁ ଏତେ ବଡ଼ ଯେଉଁ ଗୋଲ ଦେଖାଯାଉଛି, ଏ ଗୋଲରେ ପଡ଼ିଥିଲା ବାଇକ୍ ପଡ଼ିଥିଲା ଏବଂ ଯେଉଁ ଗୁଳି ବିନିମୟ ହେଇଥିଲା ସେଇଥିରେ ଖୋକା ଯେଉଁ ପଡ଼ିଥିଲା। ତେଣୁ ଏପଟେ ଛୋଟ ଛୋଟ ଯେଉଁ ଗୋଲ ଦୁଇଟା ଯାଇଛି, ଏଇଠି ଖୋକା ପଡ଼ିଥିଲା। ତେଣୁ ଏବେ ଯଦି ବା ଚାଲିଛି, ତନାଘନା ଚାଲିଛି, ତଦନ୍ତ ଚାଲିଛି, ପ୍ରକୃତରେ ଏଇ କୃଷ୍ଣା କାଣ୍ଡି କିଏ ଏବଂ ତାଙ୍କର କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଯାହା ସୂଚନା ଅନୁସାରେ ସେ କୁଆଡ଼େ ବହୁତ ଦୋଷ ରହିଛି, ବହୁତ ଅପରାଧ କରିଛନ୍ତି, ଯାହାଫଳରେ ଖାସ କରିକି ଏନ୍ଏଚ୍ରେ ତାଙ୍କର ଯାହା ସୂଚନା ହେଉଛି କି ସେ ଏନ୍ଏଚ୍ରେ କେବଳ 3 ଜଣ ବୁଲୁଛନ୍ତି, ସେମାନେ କିନ୍ନରମାନଙ୍କୁ ଟାର୍ଗେଟ୍ କରୁଛନ୍ତି ଏବଂ ତାଙ୍କ ସଙ୍ଗେ ତାଙ୍କ ଜବରଦସ୍ତି ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ତା ସହିତ ତାଙ୍କର ପଇସା ପତ୍ର ମଧ୍ୟ ଛଡ଼େଇକି ନେଇଯାଉଛନ୍ତି। ଯଦି ବା କ୍ରିଷ୍ଣା କାଣ୍ଡି ନାଁରେ ମଧ୍ୟ ବିଭିନ୍ନ ଥାନାରେ ଅଭିଯୋଗ ଅଛି, ତଥାପି ସେ ଏବେ କଟକରେ ଚିକିତ୍ସିତ ହେଉଛନ୍ତି। ଏବଂ ଦେଖିବାକୁ ବାକି ରହିଲା ପ୍ରକୃତରେ ଘଟଣା କ'ଣ, ପ୍ରକୃତରେ କ୍ରିଷ୍ଣା କାଣ୍ଡି ପଛରେ ଆଉ କିଏ ଅଛି ନା ଆଉ କ'ଣ ଅଛି, ୟାକୁ ନେଇକି ନିଶ୍ଚୟ ଆମେ ଅପଡେଟ୍ ଦେବୁ। ଦେଖନ୍ତୁ, ମୁଁ ଆଉ ଥରେ ଚିତ୍ର ଦେଖାଇ ଦେଉଛି। ଏ ହେଉଛି ପୁରୀ ବାଇପାସ୍। ଏପଟ ଯଦି ଆପଣ ପିପିଲିରୁ ଆସିବେ ପୁରୀ ଆସିଲା ବେଳେ ନାୟରା ପେଟ୍ରୋଲ ପମ୍ପ ଅଛି, ଏ ସାଇଡ଼୍ରେ ଗୋଟେ ଛୋଟିଆ ସଙ୍କଟ ଅଛି, ଏଇଠି ହିଁ ସେ ଲୁଚିକି ରହିଥିଲେ। ଯେତେବେଳେ ପୋଲିସ ତାଙ୍କୁ ଗୋଡ଼େଇକି ଯାଇଥିଲେ, ଏଇଠି ଲୁଚିକି ରହିଥିଲେ ଏବଂ ପୋଲିସକୁ ଦେଖି ଓଲଟା ଫାୟାରିଂ କରିଥିଲେ। ଫାୟାରିଂ କଲା ପରେ ପୋଲିସ ମଧ୍ୟ ତାଙ୍କର ସେ ଏନକାଉଣ୍ଟର କଲା ବେଳକୁ ତାଙ୍କ ବାମ ଗୋଡ଼ରେ ବାଜିଥିଲା, ଯାହାଫଳରେ ସେ କ୍ଷତାକ୍ତ ହେଇକି ଏଇଠି ପଡ଼ିଯାଇଥିଲେ ଏବଂ ତାଙ୍କ ଯେଉଁ ଗାଡ଼ିଟା ଯେଉଁ ଅଛି ପଲସର ଗାଡ଼ି, ସେଇଟା ମଧ୍ୟ ସେ ପଡ଼ିଯାଇଥିଲା, ଯାହାଫଳରେ ପୋଲିସ ତାଙ୍କୁ କାବୁ କରିନେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ପିପିଲି ଥାନା ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ପିପିଲି ହସ୍ପିଟାଲ ନେଇଥିଲେ। ଅବସ୍ଥା ବେଶୀ ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଏପର୍ଯ୍ୟନ୍ତ ଜଣେ ବା ଧରା ପଡ଼ିଛନ୍ତି କି ପ୍ରକୃତ କାରଣ କ'ଣ, କାହିଁକି କରିଛନ୍ତି, ସେ କିଛି ତଥ୍ୟ ସାମ୍ନାକୁ ଆସିନି। କିନ୍ତୁ ଶୁଣାଯାଉଛି କି ଯେହେତୁ ସେ ଅପରାଧ ବିଭିନ୍ନ କାମରେ ସାମିଲ ରହୁଛନ୍ତି ଏବଂ ବିଭିନ୍ନ ଥାନାରେ ତାଙ୍କର ଅଭିଯୋଗ ଅଛି କ୍ରିଷ୍ଣା କାଣ୍ଡିର, ତାଙ୍କ ଘର ଯଦି ବା କୋଣାର୍କ ଅଞ୍ଚଳରେ, କିନ୍ତୁ ସେ କାଲି ପୁରୀ ଯାଉଥିବା ପୋଲିସକୁ ଖବର ମିଳିଲା। ତେଣୁକରି ସେ ଓଭରବ୍ରିଜ୍ ପାଖରେ, ଯେଉଁ ପିପିଲି ଓଭରବ୍ରିଜ୍ ଅଛି, ସେଇଠି ଓଭରବ୍ରିଜ୍ ପାଖରେ ସେ ଅପେକ୍ଷା କରିଥିଲେ ଏବଂ କ୍ରିଷ୍ଣା କାଣ୍ଡି ଆସିଲା ବେଳେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇଥିଲେ ଏବଂ ସେତିକି ବେଳେ ହିଁ ତାଙ୍କ ଗୋଳି ବିନିମୟ ହେଇଥିଲା, ଯାହାଫଳରେ ସେ ଆହତ ହେଇଥିଲେ। ଏବେ ଖୁଲାସା ହେବ ପ୍ରକୃତରେ, କାରଣ କ୍ରିଷ୍ଣା କାଣ୍ଡି ଜାଣିଛନ୍ତି କାହିଁକି ସେ କିନ୍ନରକୁ ହତ୍ୟା କରିଥିଲେ। ଆପଣ ଜାଣିଥିବେ, ମାତ୍ର 2 ଦିନ ହେଲା ସେ କିନ୍ନର ଭୁବନେଶ୍ୱର ଆସିଥିଲେ ଏବଂ ଖାଲି ହତ୍ୟା ନୁହେଁ, ତାଙ୍କ ପାଖରେ ଯାହା ଥିଲା ବ୍ୟାଗ୍ ପତ୍ର ସବୁ ପଇସା ପତ୍ର ଛଡ଼େଇକି ନେଇଛନ୍ତି। ତେଣୁ ଏଇଟା ଖୁଲାସା ନିଶ୍ଚୟ ହେବ। କ୍ରିଷ୍ଣା କାଣ୍ଡି ଯେତେବେଳେ ଆସିବେ ତଦନ୍ତ ପରିସରକୁ, ଯେତେବେଳେ ପୋଲିସ ତାଙ୍କୁ ପଚାରିବ, ସବୁ ସବିଶେଷ ତଥ୍ୟ ଜଣାପଡ଼ିବ।
ମୁଁ ଏକୁଟିଆ ନୁହେଁ। ମୁଁ ପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ପୁରା ଓଡ଼ିଶାର ଟ୍ରାନ୍ସଜେଣ୍ଡର କିନ୍ନର ସଂଘକୁ, ଯେଉଁମାନେ ପୁରା ଜିଲ୍ଲାରେ ଟିଲ୍ ଗତକାଲି ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିଥିଲେ ଏବଂ ସାରା ରାଜ୍ୟବ୍ୟାପୀ ପୁଣି ଆମେ ଧର୍ମଘଟ ପାଇଁ ପ୍ଲାନ୍ କରିଥିଲୁ। ଧର୍ମଘଟ ମାନେ ଆନ୍ଦୋଳନରେ ଲୋୟର ପିଏମ୍ଜିରେ ବସିବୁ ବୋଲି ହଙ୍ଗର ଷ୍ଟ୍ରାଇକ୍ରେ। କିନ୍ତୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜି ମହୋଦୟ ଏବଂ SP Puri ଏବଂ IIC Pipili, ଯିଏକି ଦିନ ରାତି ଏକ କରିଦେଇଥିଲେ ଏବଂ କମ୍ୟୁନିଟିର ଲୋକମାନଙ୍କର ମଧ୍ୟ ଅନେକ ସହଯୋଗ ଥିଲା। ଯାହା ବି ଟିକେ ଇନଫର୍ମେସନ୍ ଥିଲା, ସମସ୍ତେ ଯାଉଥିଲେ, ଦେଉଥିଲେ। ଖାସ କରିକି ମେଘନା ମ୍ୟାଡ଼ାମ୍ ଏବଂ ପ୍ରତାପ ସାହୁ ମହୋଦୟ ମଧ୍ୟ ଉପସ୍ଥିତ ରହିକି ଆମ ସମସ୍ତ ସବୁ ପିଲାମାନଙ୍କୁ ଏବଂ ସବୁ ଜିଲ୍ଲାରେ ଏ ଆନ୍ଦୋଳନକୁ ବହୁତ କଡ଼ାକଡ଼ି କରିଥିଲେ। ଯାହା ହଉ, ରାଜ୍ୟ ସରକାର ମଧ୍ୟ ହୃଦୟବୋଧ କରିଛନ୍ତି ଏବଂ ଆମକୁ ଗୋଟେ ଜଷ୍ଟିସ୍ ଦେଇଛନ୍ତି। ତାଙ୍କ ପାଖରେ ଆପଣଙ୍କ ଟିଭି ମାଧ୍ୟମରେ ଆଉ ଗୋଟିଏ କଥା କହିବି କି ତାଙ୍କ ପରିବାର ପାଇଁ ଯେଉଁ ସହାୟତା ରାଶି ଆମେ କହିଥିଲୁ, ସରକାର ତୁରନ୍ତ ଆ ଉପରେ ଯଦି ନିଷ୍ପତ୍ତି ନେବେ, ଆମେମାନେ ନିଶ୍ଚିତ ରୂପରେ ଗୋଟେ ଇଏ ହେବ। ଛୁରୀ କାହିଁକି ମାରିବ? ଛୁରୀଟା କ'ଣ ମାରନ୍ତି ଶରୀରକୁ ଇଏ କରିବା ପାଇଁ, ଫୁଲ ଶୁଙ୍ଘିବା ପାଇଁ? ସେ କିଭଳି ସେ ବାଇଟ୍ସ ନେଉଛି, ଆଉ ଆପଣ କ୍ୟାମେରା ସହ ତାକୁ ପିଟିଲେନି କାହିଁକି? ହଁ, ତାର ଏତେ ସାହସ କେମିତି ହେଲା ଯେ ସିଏ କହୁଛି ମୁଁ ମାରିବା ପାଇଁ ଯାଇନଥିଲି? ମାରିବା ପାଇଁ ଯାଇନଥିଲି ମାନେ ମୋତେ ତ ମୁଁ ଭାବୁଛି ପୋଲିସ ଯଦି ସେ ରେସ୍ପନ୍ସିବିଲିଟି ଆମକୁ ଦିଅନ୍ତା, ମୋ ସମ୍ବିଧାନ ଯଦି ମୋତେ ସେ ରେସ୍ପନ୍ସିବିଲିଟି ଦେଇଥାନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି। ତାର ଏତେ ସାହସ କେମିତି ହେଲା? ସେ ପୁଣି କହୁଛି, ତା ଜିଭକୁ ଆପଣମାନେ କେମିତି ଇଏ କରୁନାହାନ୍ତି?
ଆଉ ଦୁଇ ଜଣ ସାମିଲ ଆଜ୍ଞା ଅଛନ୍ତି।
ଜଣେ ଅଲରେଡ଼ି ଆରେଷ୍ଟ, ଆଉ ଜଣେ ଅଲରେଡ଼ି ଆରେଷ୍ଟ ହେଇସାରିଛି, ଆଉ ଜଣେ ବାକି ଅଛି। ଜଣେ ଏନକାଉଣ୍ଟର, ଜଣେ ପୋଲିସ କଷ୍ଟଡି ଭିତରେ ଅଛି, ଆଉ ଜଣେ ବାକି ଅଛି। ବହୁତ ଶୀଘ୍ର ଧରା।
କ'ଣ ହଉନି ଦେଖନ୍ତୁ।
ସେ କଥା ଆପଣ ପୋଲିସ କି ପଚାରିବେ।
ବ୍ୟାଗରୁ ଅନେକ ଟଙ୍କା ବି ଛଡ଼େଇକି ନେଇଛନ୍ତି।
ହଁ, ସେମାନେ କ୍ରିମିନାଲ ମାନେ ସେ ଆପଣ ଯେମିତି କହୁଛନ୍ତି ସେ ଆସିଥିଲା ଛୁରୀ ମାରିବା ପାଇଁ, ହଜାରଟା କଥା ଆପଣଙ୍କ ଟିଭିରେ ମଧ୍ୟ ମୁଁ ଶୁଣୁଥିଲି କି ବିଭିନ୍ନ ପ୍ରକାର ଯେଉଁ ଲୋକମାନଙ୍କର ଆପଣ ଇଣ୍ଟରଭ୍ୟୁ ନେଉଥିଲେ, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ବହୁତ ଖରାପ, ସେମାନେ ମଧ୍ୟ ଇଣ୍ଟରଭ୍ୟୁ ଦେଉଥିଲେ, ଆପଣଙ୍କୁ ଭ୍ୟୁ ଦରକାର ତ ଅନେକ କଥା କହୁଥିଲେ ଆପଣମାନେ। କିନ୍ତୁ ଧନ୍ୟବାଦ ପୋଲିସ କି ଆଜି ସତାସତଟାକୁ ବାହାରକୁ ଆଣିଛନ୍ତି, ଲୋକଙ୍କ ଭିତରେ ଆଣିଛନ୍ତି। କହୁଥିଲେ କିନ୍ନରମାନେ ମାରି ଦେଇଛନ୍ତି, ତାଙ୍କ ଗୋଷ୍ଠୀ କନ୍ଦଳ ହେଇଯାଇଛି, ଅନେକ ଜିନିଷ ଆପଣମାନେ ଆଜମ କରିକି କହୁଥିଲେ। କିନ୍ତୁ ସତ୍ୟାସତ୍ୟଟା ଜାଣିକି ହିଁ ପରିବେଷଣ କରିବା ଦରକାର। ଆଉ ଯେଉଁ ଲୋକମାନଙ୍କ ପାଖରୁ ଆପଣ ନେଉଛନ୍ତି ବାଇଟ୍ସ ବି, ସେମାନଙ୍କୁ ପ୍ରଥମେ ଦେଖନ୍ତୁ ଯେ ସେମାନେ କ'ଣ ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା। ହଁ, ଗୋଟେ କିନ୍ନର ସମୁଦାୟ ପ୍ରତି ଯେତେବେଳେ ଆଙ୍ଗୁଠି ଉଠେଇକି ଲୋକ କଥା ହେଉଛନ୍ତି, ସେତେବେଳେ ଭଲ ଲାଗୁଛି ବୋଲି ଆପଣମାନେ ତାଙ୍କ ଭ୍ୟୁ ନେଉଛନ୍ତି। କିନ୍ତୁ ଦୟାକରିକି ସମୁଦାୟକୁ ଗୋଟେ ସମ୍ବେଦନଶୀଳ ସମୁଦାୟ ହିସାବରେ ଆପଣ ଗ୍ରହଣ କରନ୍ତୁ। ପୋଲିସକି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି କି ସେମାନେ ନଥିଲେ, ଆପଣମାନେ ନଥିଲେ ଏ ଲଢ଼େଇ, ଏ ଯେଉଁ କ'ଣ କହିବି, ସେ ଯେଉଁ ଅପରାଧୀକି ଏତେ ଶୀଘ୍ର ଧରିବା ସମ୍ଭବ ହେଇନଥାନ୍ତା।
ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।